ଓଡ଼ିଶାରେ ପହଞ୍ଚିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ ସେ ଯାଇଛନ୍ତି। ତାଙ୍କ ସ୍ୱର୍ଗତ ପିତା ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ସେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏଥିସହିତ ଧର୍ମେନ୍ଦ୍ର ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ନାୟବ ସିଂ ସାଇନି ଓଡ଼ିଶାରେ ପହଞ୍ଚିଛନ୍ତି। ହରିୟାଣାର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ନାୟବ ସିଂ ସାଇନି। ତାଙ୍କର ପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ପହଞ୍ଚି ତାଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି। ଓଡ଼ିଶା ଆସିଛନ୍ତି ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନାୟବ ସିଂ ସାଇନି। ଇଏ ତାର ଚିତ୍ର ରହିଥିଲା ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି।
डॉक्टर देवेंद्र प्रधान जी, जिनका एक पूरा जीवन वो खुली किताब रहा है, समाज की सेवा की है लंबे समय तक, क्योंकि कुछ कोटि के उनके पास एक ऐसी कला डॉक्टर थे जिनने समाज की आगे बढ़कर के सेवा की है। पार्टी के प्रमुख मजबूत स्तंभ थे जिन्होंने पार्टी को आगे बढ़ाने का निरंतर काम किया है। ऐसे हमारे देवेंद्र प्रधान जी जो लंबे समय तक पार्टी की भी सेवा करते रहे हैं, समाज की सेवा करते रहे हैं, आज हमारे बीच में नहीं हैं। परमपिता परमात्मा से मैं प्रार्थना करूंगा कि उस दिवंगत आत्मा को अपने श्री चरणों में स्थान दे।